ଉତ୍ସାହର ସହିତ ନୂଆ ବର୍ଷରେ ସମସ୍ତେ କାମ କରିବା, ମିଳିମିଶି କାମ କରିବା, ରାଜ୍ୟର ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରିବା।
25ରେ ଟିକେ ଅଧିକ ନିଜ ନିଜ ଭିତରେ ଆପଣ ରହିଗଲେ କି ସରକାରଙ୍କ ସମାଲୋଚନା ନିଜ ନିଜ ଭିତରେ?
ଦେଖନ୍ତୁ, ଆପଣ ସାମଗ୍ରିକ ଭାବରେ ଯଦି ଓଡ଼ିଶାର ରାଜନୈତିକ ଦଳମାନଙ୍କର ସ୍ଥିତି ଗୋଟିଏ ବର୍ଷରେ ଆପଣ ନିରପେକ୍ଷ ଭାବରେ ସମୀକ୍ଷା କରନ୍ତୁ। ଆପଣ ଗୋଟିଏ ଦଳ ଉପରେ ବେଶୀ କାହିଁ ହାଇଲାଇଟ୍ କରୁଛନ୍ତି? ଏ ରାଜ୍ୟରେ ଅନ୍ୟାନ୍ୟ ଦଳମାନେ ବି ଅଛନ୍ତି, ସେମାନଙ୍କର ଆଭ୍ୟନ୍ତରୀଣ ସମସ୍ୟା କେତେ ଆପଣ ଜାଣୁନାହାନ୍ତି କି? ଯାହା କହନ୍ତି ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି।
26 କେତେ ଆହ୍ୱାନପୂର୍ଣ୍ଣ ରହିବ?
ଆଜ୍ଞା, ପ୍ରତ୍ୟେକ ଦିନ ଆହ୍ୱାନପୂର୍ଣ୍ଣ, ଜୀବନଟା ଆହ୍ୱାନପୂର୍ଣ୍ଣ। 25 ବର୍ଷ ଆହ୍ୱାନପୂର୍ଣ୍ଣ ଦିନ ଥିଲା, ବିନା ଆହ୍ୱାନରେ ଜୀବନ କ'ଣ? Life is full of challenges. ତେଣୁ ଯିଏ ଯେଉଁ ଦାୟିତ୍ୱରେ ଥିବେ ସେଟା ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିବାକୁ ପଡ଼ିବ, ତାର ସମ୍ମୁଖୀନ ହେବାକୁ ପଡ଼ିବ।
ବିଜେଡି ସଂଗଠନ ପାଇଁ ବି ଚ୍ୟାଲେଞ୍ଜ ବହୁତ ରହିଛି।
ସବୁ ପ୍ରତ୍ୟେକ ମଣିଷ ପାଇଁ ଚ୍ୟାଲେଞ୍ଜ, ପ୍ରତିଦିନ ଚ୍ୟାଲେଞ୍ଜ।
କିନ୍ତୁ ପ୍ରତ୍ୟେକ ଦିନ ଦେଖାଯାଉଛି ଯେ ବିଜୁ ଜନତା ଦଳର କନିଷ୍ଠରୁ ବରିଷ୍ଠ ସମସ୍ତେ।
ମୁଁ ବାରମ୍ବାର ସେଟା କହୁଛି, ଆପଣ କାହିଁ ବିଜୁ ଜନତା ଯେତେବେଳେ ଖାଲି ଫୋକସ୍ କରୁଛନ୍ତି? ଏ ରାଜ୍ୟରେ ଅନ୍ୟ ରାଜନୈତିକ ଦଳ ନାହାନ୍ତି କି? ତାଙ୍କର ଆଭ୍ୟନ୍ତରୀଣ ସମସ୍ୟା ନାହିଁ କି?
ଆପଣଙ୍କର ବାହାରକୁ ଦେଖାଯାଉଛି।
ସମସ୍ତଙ୍କର ଆଭ୍ୟନ୍ତରୀଣ ସମସ୍ୟା ଅଛି, ସମସ୍ତେ ନିଜ ନିଜ ସ୍ତରରେ ତାର ମୁକାବିଲା କରିବେ, ନିଜ ନିଜ ଢଙ୍ଗରେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ବାହାରକୁ ଆପଣଙ୍କର ମେଳି ଅଧିକ ବନ୍ଧା ହଉଛି।
କିଛି ମେଳି ଫେଳି କିଛି ନାହିଁ। ମୁଁ ଆଶା କରିବି ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ, ମଙ୍ଗଳମୟ ହଉ ଏବଂ ରାଜ୍ୟର ଓ ରାଷ୍ଟ୍ରର ବିକାଶ ପାଇଁ ଆମେ ମିଳିତ ଭାବରେ କାର୍ଯ୍ୟ କରିବାର ପ୍ରେରଣା ନୂଆ ବର୍ଷ ଆମକୁ ଦଉ, ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା।